ମିଛ କହିବାରେ ଏକ୍ସପର୍ଟ ବିଜେପି ନେତା। ପ୍ରଭାତୀଙ୍କ ପରେ ଧରାପଡିଲା ମୋହନଙ୍କ ମିଛ। ନବୀନଙ୍କ କ୍ରେଜ କମାଇବାକୁ ପ୍ଲାନିଂ ଚଳାଇଛନ୍ତି ମୋହନ। ନିଜ ଭାଷଣ ବାଜିରେ ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି ମୋହନ ସରକାର। ପ୍ରଥମେ ପ୍ରଭାତୀ, ଆଉ ଏବେ ମୋହନ। ମିଛ ଧରା ପଡ଼ିବା ପରେ ବି ପ୍ରଚାର କରିବାକୁ ପଛାଉନାହାନ୍ତି ବିଜେପି ନେତା। ହଁ ଆଜ୍ଞା, ରାଜ୍ୟରେ ବିଜେପି ଯେତେ ସବୁ ଯୋଜନା ଚଳାଇଛି, ସେଥିରେ ମିଛ ଏବଂ ସ୍କାମ ଭରପୁର ରହିଥିବା ଅନେକ ତଥ୍ୟ ସାମ୍ନାକୁ ଆସିଛି। ଆଉ ଏବେ ମହିଳାଙ୍କ ପାଇଁ ଯେଉଁ ଯୋଜନା କରି ମୋହନ ସରକାର ବାହାବା ନେଉଛନ୍ତି, ସେଥିରେ କେତେ ସତ ଅଛି ଆଉ କେତେ ମିଛ ରହିଛି, ସେ ତଥ୍ୟ ବି ଦାଣ୍ଡରେ ପଡ଼ି ହାତରେ କରୁଛି। ତେବେ ରାଜ୍ୟରେ ବିଜେପି ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଲାଗୁ କରିଛି ଦୁଇଟି ପ୍ରମୁଖ ଯୋଜନା, ସୁଭଦ୍ରା ଯୋଜନା ଏବଂ ଲକ୍ଷପତି ଦିଦି ଯୋଜନା। ପୂର୍ବରୁ ସୁଭଦ୍ରା ଯୋଜନାରେ ସ୍କାମ ହୋଇଥିବା ଅଭିଯୋଗ ଆସିଥିବା ବେଳେ ଏବେ ଲକ୍ଷପତି ଦିଦି ଯୋଜନାରେ ମଧ୍ୟ ବଡ଼ ସ୍କାମ ହୋଇଥିବା ଧରାପଡ଼ିଛି। ଲକ୍ଷପତି ଦିଦି ଯୋଜନାକୁ ନେଇ ଉଭୟ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମିଛ ପ୍ରଚାର ପ୍ରସାର କରିଥିବା କିଛି ତଥ୍ୟ ସାମ୍ନାକୁ ଆସିଛି। ତେବେ ରାଜ୍ୟରେ ବିଜେପି ସରକାରରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମାତ୍ର ଏକ ବର୍ଷରେ 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିଥିବା ଘୋଷଣା କରିଥିଲେ ଏବଂ ଏହାକୁ ମୁଦ୍ଦା କରି ପୂର୍ବ ସରକାରଙ୍କୁ ଟାର୍ଗେଟ ବି କରୁଥିଲେ। କିନ୍ତୁ ସଂସଦରେ ଏହି ମିଛ ଉପରୁ ପରଦା ହଟିଯାଇଛି। ଓଡ଼ିଶାରେ ମାତ୍ର 7 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ହୋଇଥିବା ତଥ୍ୟ ସାମ୍ନାକୁ ଆସିଛି। ଲୋକସଭା ଗୃହରେ ଏହାକୁ ନେଇ ଏକ ଅଣତାରକା ପ୍ରଶ୍ନ କରାଯାଇଥିବା ବେଳେ ଏହାର ଉତ୍ତରରେ କେଉଁ ରାଜ୍ୟରେ କେତେ ଲକ୍ଷପତି ଦିଦି ସୃଷ୍ଟି ହୋଇଛନ୍ତି, ତାର ଉତ୍ତର ଗ୍ରାମୀଣ ବିକାଶ ବିଭାଗ ପକ୍ଷରୁ ରଖାଯାଇଥିଲା, ଯେଉଁଥିରେ ଓଡ଼ିଶାରେ ମାତ୍ର 7,80,996 ଲକ୍ଷପତି ଦିଦି ସୃଷ୍ଟି ହୋଇଥିବା ତଥ୍ୟ ପ୍ରକାଶ ପାଇଥିଲା, ଯାହା ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ମିଛ ପ୍ରଚାର ପର୍ଦ୍ଦାଫାଶ କରିଥିଲା। ଆଉ ଏ ତଥ୍ୟ ପ୍ରକାଶ ପାଇବା ପରେ ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ମହଲରୁ ତୀବ୍ର ନିନ୍ଦା ବି କରାଯାଇଥିଲା। ତଥାପି ଲକ୍ଷପତି ଦିଦି ଯୋଜନାକୁ ନେଇ ବିଜେପିର ପ୍ରଚାରରେ ବ୍ରେକ୍ ଲାଗୁନି। ଆଉ ଏଥିରୁ ବିଜେପି ମିଛ କହିବାରେ ଏକ୍ସପର୍ଟ ଥିବା ଏବଂ ଲୋକଙ୍କୁ ଭୁଆଁ ବୁଲାଇବାରେ ଆଗରେ ରହିଥିବା ସାଧାରଣରେ ଚର୍ଚ୍ଚା ଚାଲିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।